ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ଅଧା ହୋଇଥିଲେ ମଧ୍ୟ ଦରମାର ନାଗନ୍ଧ ନାହିଁ। ରାଜ୍ୟର ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଅନେଇ ବସିଛନ୍ତି ମାର୍ଚ୍ଚ ମାସର ଦରମାକୁ। ସେପଟେ ଟେକ୍ନିକାଲ ପ୍ରୋବ୍ଲେମର ଆଳ କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ସରକାର ଏବଂ ଏଯାଏଁ ମଧ୍ୟ ଦରମା ଦେଇପାରିନାହାନ୍ତି। ତେବେ ଦରମାକୁ ନିର୍ଭର କରି ତେଲ ଋଣର ସଂସାର ଚଳାଉଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରେ ଏବେ ଅସନ୍ତୋଷ।
ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦରମା ଝଟକା। ମାର୍ଚ୍ଚ ସରି ଏପ୍ରିଲ ଅଧା ହେଲାଣି, ନା ମିଳୁଛି ଦରମା, ନା ମୋବାଇଲକୁ ଆସୁଛି କୌଣସି ମେସେଜ। ସାଧାରଣତଃ ମାସର 30 କିମ୍ବା 31, ନଚେତ୍ ପ୍ରଥମ ସପ୍ତାହ ସୁଦ୍ଧା ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଆସିଯାଇଥାଏ। ହେଲେ ଆଜିକୁ 2 ସପ୍ତାହ ବିତିଗଲାଣି ସିନା, ମାର୍ଚ୍ଚ ମାସର ଦରମା ଆସିବାର ନାଁ ଗନ୍ଧ ନାହିଁ। ଫଳରେ ସରକାରୀ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଶା କରିଛନ୍ତି ଖୁବ୍ ଶୀଘ୍ର ଦରମା ମିଳିଯିବ।
ମାର୍ଚ୍ଚ ମାସର ଦରମା ପାଇବାରେ ବିଳମ୍ବ ହୋଇଛି। ଏହା ସରକାରୀ ଏମ୍ପ୍ଲୟୀମାନଙ୍କ ପାଇଁ ଦୁଃଖଦାୟକ ଘଟଣା। ଆମେ ଆଶା କରିବୁ ସରକାର ଯେତେ ଶୀଘ୍ର ଆମର ଦରମା ସରକାରୀ ଏମ୍ପ୍ଲୟୀକୁ ଦେଇଦେବେ।
ପିଲାମାନଙ୍କର ପାଠପଢ଼ା ପାଇଁ, ଘର ଭଡ଼ା ଦେବା ପାଇଁ ସବୁ ଅସୁବିଧା ହେବ। ଦରମା ବିନା ଚଳିବା କଟକରେ ଭାରି କଷ୍ଟ। ତେଣୁ ସବୁ କ୍ଷେତ୍ରରେ ଅସୁବିଧା ହେବ।
ଏହି ବ୍ୟତିକ୍ରମକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଉଭୟ ଦଳ ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କହିବା ମୁତାବକ, ହ୍ୟୁମ୍ୟାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ତଥା ଏଚ୍ଆର୍ଏମ୍ଏସ୍ ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିଜୁଳି ଓ ଘଡ଼ଘଡ଼ି ମାରିବା ଯୋଗୁଁ କର୍ମଚାରୀଙ୍କ ଦରମା ସମ୍ବନ୍ଧୀୟ ଡାଟାବେସ୍ ରହିଥିବା ସର୍ଭରଟି ଜଳିଯାଇଥିଲା। ବର୍ତ୍ତମାନ ଏହି ତ୍ରୁଟିକୁ ସୁଧାରି ଦିଆଯାଇଛି। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ଦରମା ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ହିସାବ କିତାବରେ ରାଜ୍ୟ ସରକାର ଠିକ୍ ହିସାବରେ ଆକଳନ କରିପାରୁନଥିବା କାରଣରୁ, ପଇସା ବଦଖର୍ଚ୍ଚରେ ଅଧିକ ପଇସା ବଜେଟରେ ଏମାନେ ଦେଇଦେଇଥିବା କାରଣରୁ ଆଜି ପର୍ଯ୍ୟନ୍ତ ଏ ମାସର ଦରମା ସରକାରୀ କର୍ମଚାରୀମାନେ ପାଇପାରିଲେ ନାହିଁ। ରାଜ୍ୟ ସରକାର ଏ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି।
ସରକାର ନିର୍ବାଚନ ପାଇଁ ସେଭେନ୍ଥ ପେ କମିଶନ ଲାଗୁ କଲେ, କିନ୍ତୁ ସରକାରଙ୍କ ପାଖରେ ଅର୍ଥ ନାହିଁ। ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ଦିବାଲିଆ ସରକାର ଋଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଋଣ ଆସିଲେ ଦରମା ଦିଆହେବ। ଇଏ ହେଉଛି ରାଜ୍ୟ ସରକାରଙ୍କର ପରିସ୍ଥିତି।
ଲାଇଟନିଂ ଦୃଷ୍ଟିରୁ ସର୍ଭର ଅଚଳ ହେଇଥିଲା। ଏବେ ସେ ବିଲ୍ ପ୍ରୋସେସ୍ ଆରମ୍ଭ ହେଇସାରିଲାଣି, ମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କାରଣ ଜମା ନୁହଁ, ଇଏ ଏକ କଳ୍ପନା ଜଳ୍ପନା।
ଏସବୁ ଭିତରେ ଏବେ ଅପେକ୍ଷା, କେବେ ଦୂର ହେଉଛି ଟେକ୍ନିକାଲ ପ୍ରୋବ୍ଲେମ ଆଉ କେବେ ମିଳୁଛି ସରକାରୀ କର୍ମଚାରୀଙ୍କୁ ମାର୍ଚ୍ଚ ମାସର ଦରମା।